ଠିକ ଅଛି, ତମେ ଖାଅ, ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସୁଛି।
ହେ ତରଙ୍ଗ, ତୁ ଚେନ୍ନାଇ କେବେ ଆସିଲୁ? It's okay, it's okay, relax, relax, calm down, calm down. Hey, hey, relax, relax, please relax. Okay, okay, please କାନ୍ଦନି। ନିଜ ନମ୍ବର ଦିଅ।
I'll talk to you later, very soon.
Okay Tarang, ନିଜ ନମ୍ବର ଦିଅ, I will talk.
I'll text you my phone number.
ଏତେ ଚିନ୍ତିତ କାଇଁ ଲାଗୁଛ ଅଗ୍ନି?
ଏମିତି କିଛି ବି ନାହିଁ, ତମେ ଖାଅ।
ହଠାତ୍ ଡିଷ୍ଟର୍ବ ହେଇଗଲ, ଏମିତି କଣ ହେଲା?
ତମକୁ ତରଙ୍ଗିନୀ ବିଷୟରେ କହିଥିଲି ନା, ଏବେ ମୁଁ ତା ସହିତ ଦେଖା କଲି।
ଓ, କଣ କହୁଥିଲା ସେ?
କିଛି କହିଲାନି ସିଏ, ବାସ୍ ଚାଲିଗଲା।
ଏମିତି ମିଛ କାଇଁ କହୁଛ ଅଗ୍ନି? ମୁଁ ଲୁଚିକି ସବୁ ଦେଖି ସାରିଛି। ମୁଁ ତାକୁ କାନ୍ଦୁଥିବାର ବି ଦେଖିଛି ଆଉ ତମକୁ ତାକୁ କୁଣ୍ଢେଇବାର ବି। ଆଉ ତମେ କହୁଛ କି କିଛି ହେଇନି?
ସେ କାହିଁକି କାନ୍ଦୁଥିଲା ମତେ ଜଣା ନାହିଁ। ମୁଁ ତାକୁ କନସୋଲ କରିବା ପାଇଁ ଚେଷ୍ଟା କଲି। ତମେ ଲୁଚିକି କାହିଁ ଦେଖୁଥିଲ? ସିଧା ଆସିକି ପଚାରି ପାରିଥାନ୍ତ।
ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଥିପାଇଁ ଭାବିଲି ଯେ ତମ ଭିତରେ ଆସିବି ନା ନାହିଁ।
ପାଗଳ ଭଳିଆ କଥାବାର୍ତ୍ତା କରନି ଆଇଗିରି।
ଠିକ ଅଛି, କିନ୍ତୁ ଏବେ ସେ ଏଠି କାହିଁ ଆସିଛି?
ଜଣା ନାହିଁ।
ତମକୁ ଭେଟିବାକୁ ଆସିଥିବ।
ସବୁ କିଛି ତମେ ନିଜେ ଆଜ୍ୟୁମ୍ କରନି। ସେ ଚେନ୍ନାଇରେ ଅଛି ସେଇଟା ବି ମୁଁ ଜାଣିନଥିଲି। ସେ କଣ କରୁଛି ଏଇଟା ଜଣା ନାହିଁ କି କାହିଁକି କାନ୍ଦୁଥିଲା ସେଇଟା ବି ଜଣା ନାହିଁ।
ତ ଏବେ କଣ କରିବ ତମେ? ଫୋନ କରି ପଚାରିବ ତାକୁ?
ତା ଫୋନ ନମ୍ବର ମୋ ପାଖରେ ନାହିଁ। She will text me her new number, I guess.
ଯଦି ଫୋନ ନମ୍ବର ଦବନି ତ?
Do you think it's difficult for me to trace her? That too she is in Chennai.
କିନ୍ତୁ ଏବେ ତାକୁ ଫୋନ କରିବାର ହିଁ କାହିଁକି ଅଛି? ଏତେ କଷ୍ଟ କରି ତା ଫୋନ ନମ୍ବର କାଢିବା କଣ ଦରକାର?
କଥା ହବାଟା କିଛି ବଡ଼ କଥା ନୁହେଁ, but just curious to know why she broke down after seeing me.
ଠିକ ଅଛି, ତମେ ତାକୁ ଘରକୁ ଆସିବାକୁ କୁହ। ଏଇ ବାହାନାରେ ମୁଁ ବି ତା ସହିତ ଦେଖା ହେଇଯିବି। ଏବେ ଆଉ କଣ ଭାବୁଛ?
ଠିକ ଅଛି, ତାକୁ କଲ୍ କରୁଛି। କମ୍ଫର୍ଟେବଲ ଯଦି ଥିବ ତାହେଲେ ଆସିବା ପାଇଁ କହିବି। Hi Tarang.
Hello.
Please come.
ବସ ନା।
କେମିତି ଅଛ ତରଙ୍ଗ? ଦେଖା ହବା ତ ବହୁତ ଦିନ ହେଇଗଲା।
ମୁଁ ସେମିତି ଅଛି, ତମେ କେମିତି ଅଛ?
Yeah, I can't be better than this.
Where is your wife here?
ସେ ଉପରେ ଥିବ। ଆଇ ଆସିଯିବ ସେ।
Yeah, no problem. ଇଏ ଦେଖ, ଆସିଗଲେ।
Hey, she's actually my wife
hi.
Hi.
and she's Tarang. ତମେ ଚେନ୍ନାଇ କେବେ ଆସିଲ?
ମୁଁ ଲାଷ୍ଟ ୱିକ୍ ହିଁ ଆସିଛି।
Oh, time goes like anything. ଏମିତି ଲାଗୁଛି ଅଷ୍ଟ୍ରେଲିଆ ଯେମିତି ଏବେ ଯାଇଛ, but it's 4 years now.
ଏଠି ଭେରି ଫାଷ୍ଟ। ଚେନ୍ନାଇରେ ତ ସବୁ କିଛି ବଦଳିଗଲା।
Yeah, things are going crazy ହୋ।
ଆଚ୍ଛା, ତୁମେ ବି ବହୁତ ବଦଳିଗଲଣି, ୱେଟ୍ ପୁଟ୍ ଅନ୍ କଲଣି।
ଏଇ ଦେଖ, she is the culprit. ବହୁତ ବଢିଆ ରୋଷେଇ କରେ। ଗୋଟେ ମାସ ଯଦି ଏଇଠି ରହିବ ନା, ମୋଠୁ ଅଧିକ ମୋଟି ହେଇଯିବ।
ଓହୋ।
ଠିକ ଅଛି, ୟାଙ୍କ ପାଇଁ କିଛି ପିଇବା ପାଇଁ ଆଣ ନା।
ୟା, ସିଓର।
Yeah, sure.
ତମେ ଦି ଜଣ କଥା ହୁଅ, ମୁଁ ଏବେ ଆସୁଛି।
Looks like he loves you lot. Like ସେ ବହୁତ ଜଲ୍ଦି କାହା ସାଙ୍ଗରେ କ୍ଲୋଜ୍ ହୁଏନି, କିନ୍ତୁ ତୁମ ସାଙ୍ଗରେ ଏତେ ଜଲ୍ଦି କ୍ଲୋଜ୍ ହେଇଗଲା। You seriously somebody very special to him.
Yeah, even I love him a lot.
By the way, ତମର ମ୍ୟାରିଡ୍ ଲାଇଫ୍ କେମିତି ଚାଲିଛି?
ଏପର୍ଯ୍ୟନ୍ତ ସବୁ କିଛି ଠିକ ଅଛି।
I am sure ଆଗକୁ ଆଠୁ ବି ଆହୁରି ଭଲ ହବ। ଅଗ୍ନି ସବୁବେଳେ ନିଜ ସାଥିରେ ରହୁଥିବା ଲୋକଙ୍କୁ ବହୁତ ଖୁସିରେ ରଖେ।
ଆପଣ କେତେ ଦିନ ଚେନ୍ନାଇରେ ରହିବେ?
ବାସ୍ ଆଉ କିଛିଟା ଦିନ ବାକି ଅଛି, ମ୍ୟାକ୍ସିମମ୍ 3 ୱିକ୍ସ।
ଓ, ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି ସେ। ଆଡାମେଣ୍ଟ, ହେଡଷ୍ଟ୍ରଙ୍ଗ, ବୋଲ୍ଡ।
ଇଏ ସବୁ କହିଲା ମୋ ବିଷୟରେ? ଏସବୁଥିରେ ତ ସିଏ ହିଁ ଆଗ।
ଯଦି ତାକୁ କୌଣସି ଜିନିଷ ଦରକାର ତ ଦରକାର, କଥା ସରିଲା। ସେତେବେଳେ ଆଉ ସେ କାହା ବିଷୟରେ ଭାବେନି। କିନ୍ତୁ ବହୁତ ଭଲ।
ଲାଗୁଥିଲା ବେଶୀ ଇଣ୍ଟରେଷ୍ଟିଂ କଥା ହଉଥିଲା ବୋଧେ।
ତମ ବିଷୟରେ ହିଁ କଥା ହଉଥିଲୁ।
ମୋ ବିଷୟରେ କମ୍ପ୍ଲେନ କରୁଥିଲ ନା ମୋ ବିଷୟରେ?
ହଁ, ଆରେ ଆରେ, ଏମିତି କିଛି ବି ନୁହଁ। ଏମିତି ଅହଙ୍କାରୀ ଲୋକ ସାଙ୍ଗରେ ମୁଁ ତ ରହିପାରିବିନି, ଏଇଆ କହୁଥିଲି ତାକୁ।
ଆହା।
Thank you.
ଠିକ ଅଛି, ଆପଣ କଥା ହୁଅନ୍ତୁ। ଡିନର is ready, ମୁଁ ଖାଇବା ବାଢୁଛି।
Sure, thank you.
ସେଦିନ ତମେ କାହିଁକି କାନ୍ଦୁଥିଲ ଏଇଟା କହିଲନି, ମୋ ସହିତ ସେୟାର କରିପାରିବ?
Lately life has been very hot. ହେଇଥିବ ସେଦିନ କିଛି ବ୍ୟାଡ୍ ମୁଡ୍ରେ ଥିଲି। ହେ, ଏସବୁ ଛାଡ଼, ନିଜ ବିଷୟରେ କିଛି କୁହ। ତୁମେ ଏତେ ଜଲ୍ଦି ବାହା କେମିତି ହେଇଗଲ? ହଁ, ତାକୁ କୌଣସି ଟ୍ରିକ୍ରେ ବେବକୁଫ ବନେଇଛ କି?
Hey, it just happened naturally. ମୁଁ ବି ଭାବିନଥିଲି। What's interesting in your life?
ହଁ, ତମେ ମତେ ଭେଟିଲ ସେଇଟା ହିଁ interesting, otherwise nothing interesting.
How's your marriage life, by the way?
Actually ଏପର୍ଯ୍ୟନ୍ତ ମୋ ବାହାଘର ହେଇନି। ସେଦିନ ମୁଁ ବହୁତ ରାଗରେ ଥିଲି, ସେଇଥିପାଇଁ ସାଙ୍ଗକୁ କହିଦେଲି କହିବାକୁ।
Good God, ଏତେ ବଡ଼ ପାଗଳାମି କଲା ପରେ ଏ କଥାକୁ ଏତେ ଆରାମରେ କହିପାରୁଛ।
ସେ ସମୟରେ ମୁଁ ବହୁତ ବେଶୀ ରାଗରେ ଥିଲି, ସେଥିପାଇଁ ଏମିତି କଲି।
ତାପରେ ଆମ ବିଷୟରେ କେବେ ଭାବିଥିଲ କି ତମେ?
ବହୁତ ବାର ଭାବିଲି। Good old times.
ତମେ ମତେ ପୁରାପୁରି ଆଭଏଡ କଲ।
କାରଣ ସେତେବେଳେ ମୁଁ ତମ ଉପରେ ବହୁତ ରାଗି ଯାଇଥିଲି। ତମେ ଏପର୍ଯ୍ୟନ୍ତ ବି ବୁଝିପାରୁନ ସେ ସମୟର ଇଣ୍ଟେନ୍ସିଟି। ହଁ।
ଭୁଲ ମୋର ଥିଲା, ମୁଁ ମାନୁଛି। ମୋ ସାଇଡର ଷ୍ଟୋରି କଣ ଥିଲା ତମେ କେବେ ପଚାରିଛ? ଯଦି ମୁଁ ଭୁଲ କରିଛି ତାହେଲେ ନ ପଚାରିକି ଭୁଲ ତମେ ମଧ୍ୟ କରିଛ। ମୋ ଡିସିସନ ବି ତମେ ନିଜେ ନେଇଥିଲ। ତମକୁ ଟିକେ ଚିନ୍ତା କରିବାର ଥିଲା ତରଙ୍ଗ।
ଅଗ୍ନି, ପ୍ଲେଟ୍ସ ଆରେଞ୍ଜ କର, ଚାଲ ଖାଇବା।
ଖାଦ୍ୟ କେମିତି ଲାଗୁଛି?
ଭଲ। ଆଇଗିରି ବହୁତ ଭଲ ରୋଷେଇ କରିଛନ୍ତି।
ମୋଠୁ ବି ଭଲ କି?
ହଁ, obviously.
By the way, how's life in Australia?
I am seeing a business analyst now.
Oh.
Life goes on.
Good. ଯେମିତି ଭାବିଥିଲ ସେଟଲ ହେଇଗଲ?
ଏମିତି କିଛି ନାହିଁ, ବାସ୍ ଚାଲିଛି।
ତେବେ ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି କି?
ନାହିଁ, ବାସ୍ ଆଉ କିଛି ଦିନ ଚାଲିଯାଉ, ଏଥିପାଇଁ ପୋଷ୍ଟପୋନ୍ କରି ରଖିଛୁ।
ଓ, ତ ପେରେଣ୍ଟସ୍ ଫୋର୍ସ କଲେନି?
I lost my parents in an accident.
I'm sorry. I'm really sorry.
Sorry.
It's okay. ହେ, ତୁମେ କୁହ ଏଗ୍ରି, ତମେ କଣ ଭାବିଛ? ଛୁଆ ପିଲା ପ୍ଲାନ୍ କରିଛ କି ନାହିଁ?
ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ।
Plan it, take your time.
ହେଲେ ଚେନ୍ନାଇରେ କେତେ ଦିନ ଯାଏ ଅଛନ୍ତି?
ଏ ପର୍ଯ୍ୟନ୍ତ ମୁଁ କିଛି ଭାବିନି। I have nothing to do here. ନିଜର ସବୁ ପ୍ରପର୍ଟି ବିକିକି I am getting back to Australia.
କିଛି ପ୍ଲାନ୍ କରିଛ କି? କି କାହା ସହିତ କଥା ହେଇଛ?
ନାଇଁ ୟାର, ଏମିତି କିଛି ନୁହଁ, ସବୁ ନିଜେ ହିଁ ପ୍ଲାନ୍ କରୁଛି।
Okay, I'll help you. I'll help you to sell all the properties.
That's okay. ତୁମେ କାହିଁ କଷ୍ଟ କରିବ, ମୁଁ ଅଛି ନା।
Come on, that's okay. I'll do it.
Okay. କଣ ହେଲା ଏଗ୍ରି, କେତେବେଳରୁ କିଛି କହୁନ?
ସେମିତି କିଛି ନାହିଁ, ଆପଣମାନେ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି ବାସ୍।
ଏବେ ଆ ସାଙ୍ଗରେ କଣ ଇଣ୍ଟରେଷ୍ଟିଂ କଥା କହିବ? ଯେତେବେଳେ ମୁହଁ ଖୋଲିବ କ୍ୟାରିୟର, ବିଜନେସ୍ ଏହି ସବୁ କହିବ।
Actually, I become a very romantic guy nowadays.
ଓହୋ, ଏମିତି କି? ତମ ରୋମାନ୍ସ ବିଷୟରେ ମୁଁ ଜାଣିଛି।
ଏ।
ବାସ୍ ଏଇ ପାଞ୍ଚଟା ଡାଇଲଗ କରିକି ସବୁ ସାରିଦବ।
ଏବେ ମୁଁ ସେମିତି କଥା ହୁଏନି, ବଦଳି ଗଲିଣି।
ହଁ, ଓ ତମେ ଏତେ ଜଲ୍ଦି ଠିକ ହବା ଲୋକ ତ ନୁହଁ। ଆଇଗିରିକୁ ପଚାରୁଛି, ଆଜିକାଲି କୋଉ ପଞ୍ଚ ଡାଇଲଗ ମାରୁଛି କି ନାହିଁ?
ମତେ ତ ଏମିତି କେବେ କିଛି କହିନାହାନ୍ତି।
Oh God, you just lucky. ଇଏ ମତେ ପଞ୍ଚରେ ଟର୍ଚର କରିଦେଇଥିଲା। You remember our first date? ହଁ।
Don't start.
No, you should tell.
Don't start.
I should tell it to Aigiri. ହଁ, ଲିସନ୍, ଆମେ ଗୋଟେ ରୋମାଣ୍ଟିକ ହିଲ୍ ଷ୍ଟେସନକୁ ଯାଇଥିଲୁ, ହଁ, ଆଉ ସେଠି ଇଏ ସାର୍ ଖାଉଥିଲେ, ଠିକ ଅଛି, ଆଉ ଖାଉ ଖାଉ ସିଏ ନିଆଁ ପାଖକୁ ଚାଲିଗଲା। ହଁ, ମତେ ଲାଗିଲା କାହିଁ ନିଆଁରେ ଜଳି ନଯିବ, ତ ମୁଁ କହିଲି ସମ୍ଭାଳିକି। ସାର୍ ଅଲଗା ମୁଡରେ ଥିଲେ, ତ ବିଲକୁଲ ଲାଜ ନ କରି କହିଲେ, ଏକଥା ତୁମେ ନିଆଁକୁ ଯାଇକି କାହିଁକି କହୁନ? ହଁ।
ହିରୋକୁ ପଞ୍ଚ ଡାଇଲଗ ମାରିବାର ଥାଏ।
ହଁ, ଇଏ ସବୁ ହିରୋକୁ କହିବା ଉଚିତ, ତମକୁ ନୁହଁ। ଏ ସମ୍ଭାଳିକି। ଏବେ ବି ସେମିତି ଖାଉଛ କି? ଆରେ ନିଅ, ପାଣି ପିଅ।